Hi guys, I'm Barsha. Welcome to our YouTube channel. Barsha Sahu Lifestyle. ମୁଁ ଏଠିକି ଆସି ଯାଇଛି ଅନୁଗୁଳର ଗୋଟେ ଫେମସ୍ ଜାଗା, ଯେହେତୁ ମୁଁ ଗୋଟେ ନୂଆ ବ୍ଲଗର। ଯେହେତୁ ମୁଁ ଗୋଟେ ନୂଆ ବ୍ଲଗର, ଅନୁଗୁଳକୁ ନୂଆ ନୂଆ ଆସିଛି ଆଉ ପରିଦର୍ଶନ କରୁଛି। କଣ ହେଲା, ପରିଦର୍ଶନ କରୁଛି, ସେଥିପାଇଁ ଏଇଟା ହଉଛି ଅନୁଗୁଳର ଗୋଟେ ଫେମସ୍ ଜାଗା ଯୋଉଠିକି ମୁଁ ଆସିଛି। ଆପଣମାନେ କମେଣ୍ଟରେ କୁହନ୍ତୁ ଏଇଟା ଅନୁଗୁଳର କୋଉ ଜାଗାରେ ଅବସ୍ଥିତ।
ନୂଆ ଜାଗା ଯଦି ଆସିଛ, ଏଠି ନୂଆ କିନା ପରିଷ୍କାର ଟିକେ କରିଦିଅ।
ଏ ଭାଇ, ଏମିତି ଅପରିଷ୍କାର କର ନାହିଁ ଅନୁଗୁଳର ଲୋକମାନେ।
ଟିକେ ରଖ, ଟିକେ ଟିକେ ତମେ ରହିଯାଅ ପ୍ଲିଜ।
ପ୍ଲିଜ ଦୟା କରିକି ମୋ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହିଲି, ନମସ୍କାର।
ରିଲ୍ସ ଚାଲିଛି।
କଣ ଚାଲିଛି?
ବ୍ଲଗ ଚାଲିଛି।
କେମିତି ଚାଲିଲା?
ହେଇଛି।
କୋଉଠୁ ଚାଲିଲା?
ଏଇ କୋଉଠୁ ଚାଲିଲା।
ଦେଖିପାରିଲିନି।
କିରା କହୁଛୁ ତୁଇ?
କିଛି ନା।
କିଛି ନାହିଁ।
ସେତିକି ଟାଣୁଛୁ ମତେ।
କଟି ତ ଭାଇ, ତୁ ଟାଣୁଛୁ କହିଲୁ ନା।
ଗୀତଟା।
ଭାଇ।
ଜୀବନରେ ଲା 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 ଲା।
ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଅନୁଗୁଳର ସବୁ ଫେମସ୍ ଫେମସ୍ ଜାଗା। ମୁଁ ହେଉଛି ଅନୁଗୁଳ ମାଟିର ଝିଅ, ଅନୁଗୁଳର ବାସିନ୍ଦା। ଆଉ କ'ଣ କ'ଣ କହିବି?
ଅନୁଗୁଳ।
ଆକ୍ଚୁଆଲି ମୁଁ ଆଜି ଆପଣମାନଙ୍କୁ ଫେମସ୍ ଫେମସ୍ ଯୋଉ ଜାଗା ଦେଖେଇବି ସେଇଟା ହେଉଛି ୟା ପୂର୍ବ କ୍ଲିପ୍ ଦେଖିଦିଅନ୍ତୁ।
ବରା ବି ଖୋଇବି ବରା।
ଆଉ ଲାଷ୍ଟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଇଏ ବି ହେଉଛି ଗୋଟେ ଅନୁଗୁଳର ଫେମସ୍ ଜାଗା, ଯୋଉଠିକି ଗୋଟେ ଚିଲଡ୍ରେନ୍ସ ପାର୍କ ଅଛି, ଯୋଉଠିକି ଛୁଆମାନେ ନୁହଁ, ବଡ଼ମାନେ ଯାଇକି ଜିମ୍ କରୁଛନ୍ତି। ମୁଁ ବି ଆସିଛି। ବେଶୀ ବଡ଼ ପାଟିରେ କହିପାରିବିନି, କାରଣ ଲୋକମାନେ ମୋତେ ଦେଖିକି ହସୁଛନ୍ତି। ହସ ବେ, ହସ, ହସ, ହସ ବେ, ହସ। ଆଜି ମୁଁ ଗୋଟେ ଚ୍ୟାଲେଞ୍ଜ ନେଇଛି, ଆପଣମାନଙ୍କୁ ଅନୁଗୁଳର ସବୁ ଫେମସ୍ ଫେମସ୍ ଜାଗା ଦେଖେଇବି ଆଉ ହସେଇବି ବୋଲି ମୋ କଥା।
ଆଉ ହସେଇ
ଆଜି ମୁଁ ଆପଣମାନଙ୍କୁ ଧୀରେ କହିବା, ନମ୍ର ଭଦ୍ର ଲୋକ ଭଳିଆ କହିବା। ଆଜି ମୁଁ ଆପଣମାନଙ୍କୁ
ତମ୍ପ ସାପ ଦେଖେଇ।
ଏବେ ପାଟି କରନି, ନମ୍ର ଭଦ୍ର।
ହଉ, ସରି।
ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବିଭିନ୍ନ କ୍ୟାରେକ୍ଟରର ସବୁ ଝିଅମାନେ ଅଛନ୍ତି, ଏଇ ରୋଲରୁ ଆପଣମାନେ ଜାଣିପାରିବେ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ଅନୁଗୁଳର ଗୋଟେ ଫେମସ୍ ଜାଗା, ଯୋଉଟାକି ହେଉଛି ଏଇଟା। ଆଜ୍ଞା ଚାଲନ୍ତୁ, ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି ଅନୁଗୁଳର ଆଉ ଗୋଟେ ଫେମସ୍ ଜାଗା, ଯୋଉଠିକି ଲୋକମାନେ ମୋତେ ନମ୍ର, ଭଦ୍ର, ସରଳ ଆଉ ଶାନ୍ତ କୁହନ୍ତି। ହେଲା କି? ଆଜି ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ଅନୁଗୁଳର ଗୋଟେ ଫେମସ୍ ଜାଗା, ଯୋଉଟାକି ହେଉଛି ଏଇଟା, ସୂର୍ଯ୍ୟ ନମସ୍କାର।
ହ୍ୟାଲୋ, ମୁଁ ଦେଖେଇବି ଆପଣଙ୍କୁ ତମ୍ପ ସାପ। ଏଇଜି ଏଇଜି ଏଇଜି, ତା କାନ୍ଥରେ କିନା ହରିଣଟେ, ପୁଣି ତା ପଛ ଗୋଟେ ଜଳି ଯାଇଛି। ତା କାନ୍ଥରେ
ଲଭଟାଏ, ତା କାନ୍ଥରେ ହାତଟାଏ।
ତା ଭିତରେ କହିବି, ତା ପଛ ଗୋଟେ ଅଛି ହାତୀ, ପାଟି ଖୋଲିଛନ୍ତି।
ୱାଓ ୱାଓ, ତମମାନେ ବି ବିଭିନ୍ନ କ୍ୟାରେକ୍ଟର ପ୍ଲେ କର ଭାଇ।
ମୁଁ ଡବଲ ଡବଲ ଫେସ୍।
ଆରେ ମୁଁ ମଲ୍ଟି ଫେସ୍, ତମେ ଡବଲ ଫେସ୍ କଣ କହୁଛ? ଆକ୍ଚୁଆଲି ଆଜିର ଭିଡ଼ିଓରୁ ଆପଣମାନେ ଜାଣିପାରିବେ କି ବର୍ଷା ସାହୁ କେତେ କେତେଟା ରୋଲ ପ୍ଲେ କରିପାରେ।
ଟ୍ୟାଲେଣ୍ଟେଡ ଟ୍ୟାଲେଣ୍ଟେଡ ଓ।
ଆକ୍ଚୁଆଲି ନା, ଏତେ ନମ୍ର ହେଇ ହବନି, ଭଦ୍ର ହେଇ ହବନି, ଯିବ ଚାଲ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଫେମସ୍ ଜାଗା ଦେଖାଉଛି, ଯୋଉଟା କି ହଉଛି ବିଜୁ ମଇଦାନ, ଯୋଉଟା କି ଅଳିଆ ହେଇଯାଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉନି। ହେଲା କି? ଏବେ ଆମେ ଚାଲିଲୁ ଆଉ ଗୋଟେ ଅନୁଗୁଳର ଫେମସ୍ ଜାଗା ଦେଖିବା ପାଇଁ, ଯୋଉଟା କି ଆପଣମାନେ ବିଭିନ୍ନ ନମୁନା ନମୁନା ଜିନିଷ ଦେଖିବା ପାଇଁ ପାଇବେ। ଚାଲ, ବାଟରେ ଯାହା ଦେଖିବା ପାଇଁ ମିଳିବ ମୁଁ ଆପଣମାନଙ୍କୁ ଦେଖେଇବି, ଚିହ୍ନେଇବି।
ଜଣେଇବି।
ବାଟରେ ଯାହା ଦେଖିବା ପାଇଁ ମିଳିବ ମୁଁ ଆପଣମାନଙ୍କୁ ଦେଖେଇବି, ଚିହ୍ନେଇବି ଆଉ ଅଲଗା ପ୍ରକାର କଥା କହିବି।
କଥା କହିବି।
ଗାଇସ୍, ଆମେ ମାନେ ଏବେ ଗାଡ଼ିରେ ଯାଉଛୁ। ଏଇଟା ହଉଛି ଅନୁଗୁଳର ଥାନା ଛକ।
ଏଇଟା ପୁଲିସ ଜଗିଛି।
ଏଇଟା ବି ବଡ଼।
ଷଣ୍ଢ ପୁଣି ଗାଇଛି ତମେ କହିଦେଲ।
ରୁହ, ପାଟି କରନି ବେ। ସାଙ୍ଗମାନେ, ଗାଇଜ ମୁଁ କହିବିନି, ଯେହେତୁ ମୁଁ ଗୋଟେ ଶାନ୍ତ ସରଳ ନମ୍ର ଭଦ୍ର ଝିଅର ରୋଲ୍ ପ୍ଲେ ଏବେ କରିବା ପାଇଁ ଯାଉଛି। ଏଇଟା ମୁଁ ଚିତ୍କାର କରିକି ଆପଣମାନଙ୍କୁ କହିପାରିବିନି, ମାନେ କାଣ୍ଡୁଇ ରୋଲ୍ ପ୍ଲେ କରିପାରିବିନି, କାରଣ ନା ଏଠି ବହୁତ ଲୋକ ଅଛନ୍ତି, ମୋତେ ଦେଖୁଛନ୍ତି ଆଉ ବାଇଆ କହିବେ କମେଣ୍ଟରେ, ସେଥିପାଇଁ। ହେଲା କି? ହେଲା, ବୁଝିଲ କି? ବୁଝିଲ କି? ଏବେ ମୁଁ କିରା କହିବି, ମୁଁ ଜାଣିପାରୁନି ଏବେ ନିଜେ।
ପଛ ପଟେ ଆଗ ପଟେ ଗାଇଛି, ପଛ କଲେ ଷଣ୍ଢ ଏଇ।
ହଉ ଚାଲ, ମୁଣ୍ଡ ଖରାପ ହେଇଗଲା, ମାନେ ଶାନ୍ତ ଝିଅ ଆଉ କାଣ୍ଡୁଇ ଝିଅର ରୋଲ ପ୍ଲେ କରି କରି। ଏବେ ଚାହୁଁନ୍ତୁ ଯିବା, ମୁଁ ଆପଣମାନେ ଚା ପିଇବା।
ଗରମ ଗରମ ବେଶୀ ଟିକେ ଓଭର ଆକ୍ଟିଂ ହେଇଗଲାନି।
ହଁ, ଦେଖ, ମୁଁ ଏଇଟା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କେତେ ପ୍ରକାରର ଝିଅ ଥାନ୍ତି ହେଲା, ଯୋଉମାନେ କି ନର୍ମାଲ କଥା କୁହନ୍ତି।
ମାମା ମାମା ମାମା।
ରୁହ ରୁହ, ପାଟି କରନି। ଯୋଉମାନେ କି ନର୍ମାଲ କଥା କୁହନ୍ତି, ଜଣ ଜଣଙ୍କ ଭଏସ ହିଁ କ୍ୟୁଟ୍, ଆଉ ଜଣ ଜଣେ ମୋ ଭଳି କାଣ୍ଡୁଇ,
ଆଉ ଜଣ ଜଣଙ୍କର ଭଏସ ହିଁ ନାହିଁ।
ଆଉ ଜଣ ଜଣଙ୍କର ଭଏସ ହିଁ ନାହିଁ। ହଉ ଚାଲ ଚା ଟିକେ ପିଇକି ଆସିବା, ଶୁଣାଦବା କଣ କହିବି। ଜଣେ ଜଣେ ଏମିତି ଅଛନ୍ତି, ଆଉ ଜଣେ ଜଣେ ମୋ ଭଳି ଅଛନ୍ତି, ମୋ କ୍ୟାରେକ୍ଟର। ନା ନା, ଚା ଟିକେ ଆଣ।
ଏଇ ଲୋକଟି ଚମକି ପଇଲା ଲୋ ବାବା। Ready ready uncle, ready ready ready. ମାଉସୀ ମାଉସୀ ପୁରା ଦେଖି ଦଉଛନ୍ତି। Ready ready. ଓ
ଏଇଠି ମତେ ଏତେ ଲୋକ ଦେଖ। ହଉ
ହ୍ୟାଲୋ ହ୍ୟାଲୋ।
ରହ ବେ ବେ।
ଏ ତାକୁ ଚିହ୍ନିଛି ମୁଇଁ ଭାଇ। ଏବେ ସତରେ ଅନିଲ ଦୋକାନରେ ବସେଇ ଭାଇ।
ଯେ ବସେ ତୁ ଜାଣିଛୁ।
ଜାଣିଛି, ରାଣ ଜାଣିଛି, ରାଣ ଜାଣିଛି ରାଣ।
ମୁଁ ଆକ୍ଚୁଆଲି ଏଡେ ତାର ଚିଲେଇ ଚିଲେଇ ମତେ ଏତେ ଗରମ କରୁଛି, ଏତେ ଗରମ କରୁଛି, କହିବା କଥା ନୁହେଁ। ଏଇ ଗରମରେ ଟିକେ ଯିବା ଚା ପିଇବା।
ଆଉ ଗୋଟେ ଆପଣମାନଙ୍କୁ ଗୋଟେ ଭଲ ଜିନିଷଟେ ଦେଖଉଛି, ଦେଖ ଟିକେ।
ୱାଓ, ମହାପ୍ରଭୁଙ୍କ ମନ୍ଦିର ଏଇଠି, ମାନେ
ଆଉ ଟିକେ ଜୁମ୍ କରିଦବ, ଠାକୁର କରିବି।
ମନ୍ଦିରର ଭିଉ, ପଛପଟେ ଭିଉଟା ପୁରା ଦେଖ। ଏଇଟା ଭାଇ ନାଚୁରାଲ ଜିନିଷ। ଏଇଟା ଭାଇ ଯେହେତୁ ନାଚୁରାଲ ଜିନିଷ, ମାନେ ଆମ ମହାପ୍ରଭୁ ସବୁଠୁ ବଡ। ମାନେ ଏମିତି ଅଲଗା ଟାଇମରେ ଥଟ୍ଟା ମଜା ହେଇଯାଇପାରେ, କିନ୍ତୁ ଭଗବାନଙ୍କ ୱେରେ ଥଟ୍ଟା ମଜା ହେଇପାରିବନି। ଯିବା,
ଚା ପିଇବା ଟିକେ।
ଫୁଲ ଇନଫର୍ମେସନ ଦେଇ ଦେଇଥିଲି, ଚା ପିଇ ପାରିବିନି, ଝାଳ ଦେଖୁଛନ୍ତି। ମକଟେଲ ପିଇବା।
Never stop guys, keep it up, keep it up, never stop.
କିରାଳା ବେ।
ମାନେ ରୁହନି, keep it up ମାନେ ଯୋଉଟା କରୁଛ କରିଚାଲ।
ଆଜି ଅରିଜିନାଲ।
ହାଫ କଟିଂ ଚାଏ।
ଏଇଠିକି ଆସ, ଟିକେ ଷ୍ଟାଇଲରେ କହିଦିଅ।
ତମ ଷ୍ଟାଇଲରେ।
Hi guys, Barsha madam, Siku darling.
Hello.
Actually ଏଇଟା ବେଶୀ ଭଲ ବନ୍ଦ ହେଇ ହବନି, ଲୋକ ପୁରା ଡାହୁକ ଭଳି ଅନେଇଛନ୍ତି।
ନା, ପୁରା ଆଉ ପୁରା ଗହଳି।
ହଉ, ଏଇଠି ନର୍ମାଲ କଥା କହିଲି, ଏବେ ଟିକେ ଷ୍ଟାଇଲ ମାରିକି କଥା କହିବା ହେଲା।
ଗାଇସ୍।
ଗାଇସ୍, ଆମେ ମାନେ ଟିକେ ମତେ
ସବୁଦିନ ଭିଡ଼ିଓ ଟାଇମ୍।
ଭାଇ ଆଜି ଜାଣିଛ ମୁଁ କେତେଟା ରୋଲ ପ୍ଲେ କରୁଛି?
ତିନି ତିନିଟା।
Innocent girl.
Decent girl. ହଉ।
ଏବେ ଲୋକମାନଙ୍କୁ ଦେଖିଲେ ମତେ ମାନେ ନିଜେ ଲୋକମାନେ ମତେ ଦେଖିକିନା ହସୁଛନ୍ତି। ଆପଣ ମହେଶ ଭାଇ,
ଚା ଦିଟା ମକଟେଲ ଏକାଥରକେ ଗିଳିକି ଯିବା।
ଗାଇଜ ଏଠି ଚାହୁଁଛି ତ ମାନେ ଷ୍ଟାଇଲ ମାରିକି ନହେଲେ ଚିଲେଇକି ମାଗିବା ପାଇଁ।
ଯୋଉ ଢାଉକ ଭଳିଆ ଅନୁଭୂତି, ଓହୋ।
ଯୋଉ ଭଳିଆ ଅନଉଛନ୍ତି, ମୁଇଁ ଆପଣମାନଙ୍କୁ ରିଆକ୍ସନ ବି ଦେଇପାରିବିନି, କଣ କରିବା।
ଓ thanks, ରହିଯାଅ।
ମୁଁ ଟିକେ ମହେଶ ଭାଇ ଆଡେ କହିକି ବାହାର ଆଡେ ଟିକେ ଜୁମ୍ କରିଦଉଛି।
ଏଇ କଟକୁ ସିନା ଆଇଲେ ହବ, ସେ କହୁଛନ୍ତି।
ଏମାନେ ଏଠି ଖାଲି ଅନଉଥିଲେ ହେଲା କି।
ହଉ ହେଲା ନା, ତମ ଆଖି ଆମର କଣ ଅଛି।
ମୁଁ ଏଇଟା ତାର ଚିଲେଇବି ଯେ ଏଠୁ ସମସ୍ତେ ପଳେଇବେ, ସେଥିପାଇଁ ଭାବିଲି କି ନା କାହିଁକି ଏମିତି ଚିଲେଇବା। ଏଇଟା ବି ଗୋଟେ ଅନୁଗୁଳର ଭଲ ଫେମସ ଜାଗା, ତ ଏଇପଟେ ବି ସମସ୍ତେ ବସନ୍ତି।
ପ୍ଲେସ୍।
ସେଇଠିକି ଗଲେ ଟିକେ ଷ୍ଟାଇଲ ମାରିକି କହିପାରିବି, ଏଠି କିଛି କହିପାରିବିନି।
ଆଗ ଆଡେ ଟିକେ ଯିବା ତରି। ଆଜିରେ କୁଣ୍ଡିଆ, ଏ କୁଣ୍ଡିଆ।
ଇସ୍, ରହ ବେ, ପାଟି କର। ଗାଇଜ, ଏବେ ମୋ ଭାଇ ଆସିଯାଇଛି, ମୋ ମାମୁଁ ପୁଅ ସାନ ଭାଇ, ଦେଖନ୍ତୁ।
ମୁଁ ପୁଣି କିଏ ତ?
ଦେଖାଯାଉନି ତ ଟୋଟାଲି। ଦେଖନ୍ତୁ, ଇଏ ହଉଛି ମୋ ମାମୁଁ ପୁଅ ସାନ ଭାଇ ଅଣ୍ଡୁ, ଇଏ ଗାଣ୍ଡୁ, ମୋ ମାମୁଙ୍କର ବଡ ପୁଅ।
ଅଣ୍ଡୁ। କଣ ମତେ?
ଆକ୍ଚୁଆଲି ମୁଁ ଯୋଉ କଥାରେ ଅଟକିଥିଲି ସେଇ କଥା ଆପଣମାନଙ୍କୁ କହିପାରିଲିନି। ହଉ, ଏଠି ତ କହିପାରିଲିନି, ଆକ୍ଚୁଆଲି ବହୁତ ଲୋକ ଥିଲେ, ସବୁ ଖାଲି ଏମିତି ଅନଉଛନ୍ତି, ତ ମତେ ସେତେ ବି ଭଲ ଲାଗିଲାନି ଚିଲେଇବା ପାଇଁ।
କୁଆଡେ ଆହୁରି ତ ବାଟ
ତ ମୁଁ ମାନେ କ'ଣ କାଣ୍ଡୁଇ ଗାର୍ଲର ରୋଲଟା କରିପାରିଲିନି, ସେଇଟା ମୋ ନିଜ ଭଏସରେ କହିଦେଲି। ଆଉ ହଁ, ଷ୍ଟାଇଲ ମାରିକି ଏବେ କହିବାନି, ଏବେ କହିବା ଚିଲେଇକି। ଗାଇଜ୍,
ବର୍ତ୍ତମାନ ପରିସ୍ଥିତି।
ଯାଉଛି।
ହଉ, ଟାଟା।
ଟାଟା ଟାଟା।
ରଖିକିନା।
ଗାଇଜ୍, ଏବେ ଆମେ ମକଟେଲ ଆଣିଥିଲୁ ସିକୁ ଆଉ ମୁଁ।
ସରିଗଲା। Cheers, cheers, cheers.
Cheers, cheers, cheers. ମାନେ ସରିଗଲା ଆମର, କଣ କରିବା?
ପିଇଦେଲୁ ତ ଆଉ।
ପିଇ ତ ଦେଲୁ, ଆଉ କଣ କିଛି କରିହବ? କିଛି କରିହବ କିଛି?
ଆହୁରି ଅଛି, ଅଛି, ପିଇବା, ପୁଣି ପିଇବା।
ଆଉ ଏବେ ଅଛି ମୋର ବିନା ଚିନିର ଚା ଆଉ ରାଜା ସିକୁର ଚିନି ବାଲା ଚା।
ଚିନି ଚିନି ସୁଗାର ବାଲା।
ମାଗୋ।
ସାଙ୍ଗମାନେ, ଲୋକମାନେ ଦେଖିକି ମତେ ହସୁଛନ୍ତି,
କଣ କହିବା କୁହ?
ହେଲେ ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ ମତେ ଏସବୁ ଜିନିଷ କରିବା ପାଇଁ ପଡୁଛି।
କାଇଁ ଆଉ ନାହିଁ।
ହଉ, ଚାହା ବଜାରେ।
ଅଜାର ଦେ ରେ, ଅଜାର ଦେ।
ଏଇ, ଏବେ ଚାହା ହଜାର ଭାଇ,
କିରି
ଏବେ ଚାହା ହଜାର ଭାଇ।
ଡରିଗଲି ଭାଇ, ତତେ ଡରିଗଲି।
ଏଇ ଗୋଟେ ଦେ।
ଗୋଟେ ଏଇଟା ଢାଳିବି ରେ ପୁଅ।
ନାଇଁ ରେ ଭାଇ, ତୁ ତାକୁ ରାଜାକୁ ଦେ।
ଇଏ ମୁଁ ଥନା ଉଲ୍ଟା ଜାଣିବି।
ଏଇ ଚୁପ୍, ରାଜାକୁ ଦେ ଚାହା।
ଡରିଗଲି, ଡରିଗଲି। ଏଟା ବିନା ଚିନି।
ବିନା ଚିନି ଢାଳି ଦେ। ଭଗବାନ,
ହେ ଭଗବାନ, ମତେ ମୋ ଆଡେ ଗଲା ଟିକେ।
ଭଗବାନ,
ହେ ଭଗବାନ, ବାହାଘର ସିଜନ ପଳେଇଲା, ବାହା ହେଇପାଇଲୁନି।
ହେ ଭଗବାନ, ଏ ଦାରୁଣ କଷ୍ଟରୁ ମତେ ମୁକ୍ତି ଦିଅ, ଆପଣଙ୍କ ପାଖକୁ ଉଠାଇ ନିଅ।
ଏ ଟେକରେ
ଟେକରେ କି ଟେକରେ?
ଠାକୁର କରିକି ନେଇଦବା।
ମାନେ ସିକୁ ଚାହୁଁଛି, ଭଗବାନ ମୁଁ ଆପଣଙ୍କୁ କହିଲି, ହେଲେ ଆପଣ ମତେ ନେବେନି ମୁଁ ଜାଣିଛି, କିନ୍ତୁ ମୁଁ ତ ସିକୁକୁ କହିଥିଲି, ସିକୁ ଏତେ ତରତର କାଇଁ ହଉଛି, ମତେ ଉପରକୁ ପଠେଇବ ବୋଲି, ମୁଁ ମରିଗଲେ ସେ କାଳେ ଶାନ୍ତିରେ ରହିବ ବୋଧେ। କାରଣ ମୁଁ ଏବେ ଭିଡିଓ ବନେଇବା ପାଇଁ ଯୋଉ ତାକୁ ହଇରାଣ କରୁଛି, ସେଇ ହଇରାଣ ଆଉ ତାକୁ କରିବା ପାଇଁ ପଡିବନି।
ଆଜି ପୁରା ହଳଦୀ ଅଛି କି?
ତୁଇ ୱିଦାଉଟ୍ ସୁଗାର ନା ସୁଗାର
ଫୁଲ
ନା ଫୁଲ ଫର୍ମ ନାହିଁ, ୱିଦାଉଟ୍ ସୁଗାର ନା ସୁଗାର?
ସୁଗାର।
ସୁଗାର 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 ପିଇବୁ ଯଦି ତୋର କୋଲେଷ୍ଟ୍ରଲ ବାହାରିବ।
ତୋର ବାହାରିବ।
ହଉ, ଆଜି ପାଇଁ ଆମର କାର୍ଯ୍ୟକ୍ରମ ଏତିକିରେ ସମାପ୍ତ କରିବା।
ବଡ ବଡ ଢାଙ୍କୁଣୀରେ, ବଡ ଢାଙ୍କୁଣୀ
ଆଗକୁ ପୁଣି ଦେଖା ହବା ଆଉ ଗୋଟେ ନୂଆ ଜାଗାରେ, ନୂଆ ଏପିସୋଡରେ, ଆଉ କିଛି ନୂଆ କଥାରେ।
ନୂଆ ଅଧ୍ୟାୟରେ।
ଏବେ କାଣ୍ଡୁଇ ରୋଲ ଗାର୍ଲର ରୋଲ ଖତମ ହେଲା। ଏବେ ଆମେ ଆସିକି ପହଞ୍ଚିଗଲେ ଶାନ୍ତ ଝିଅ ପାଖରେ, ନମ୍ର ଭଦ୍ର ସରଳ ପାଖରେ। ସିକୁ ଭାଇ, ସିକୁ ଭାଇ, ରାଜା ଭାଇ, ଆପଣ ଏଠି ଢାଳିଲେଣି
ଓ ୟେସ୍ ସିଷ୍ଟର, ବିସ୍କୁଟ ବିସ୍କୁଟ ଖାଇବା।
ଚା? ଢାଳିଲେଣି? ହଉ ଚାଲ, ଆମେ ଚା ପିଇବା ଆଉ ବିସ୍କୁଟ ଖାଇବା।
ଦିଦି, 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 ବିସ୍କୁଟ ଚିରିବି?
ୟେସ୍ ଚିର।
ଦିଦି, ଦିଦି, ବିସ୍କୁଟ କାଢିବି?
ୟେସ୍ କାଢ।
ଦିଦି, ଦିଦି, ବୁଡେଇବି?
ବୁଡାଅ।
ନାଇଁ, ନେଇକି ଯିବ।
ବିଭିନ୍ନ ଟାଇପର କ୍ୟାରେକ୍ଟର ଅଛନ୍ତି, ଆପଣମାନେ ପ୍ଲେ କରି ଜାଣିଲେ ଭଲ। କେହି ବି ହେଲେ ମାନେ ଭାବିବେନି, ଖରାପ ୱେରେ ନେବେନି। ମୁଁ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଏମିତି କରିଦଉଛି, ଗୋଟେ ଖୁସି ଲାଗୁଛି ବୋଲି କରିଦଉଛି।
ଆଉ ଗୋଟେ ଏଣ୍ଟରଟେନମେଣ୍ଟ।
ଆପଣମାନେ ୟାକୁ ଏଣ୍ଟରଟେନମେଣ୍ଟ ପର୍ପଜରେ ହିଁ ନେବେ, ଅଲଗା କିଛି ୱେରେ ନେବେନି।
ହେ ଭଗବାନ, ମୁଇଁ
ଏଇଟା ପୁରାପୁରି ଷ୍ଟ୍ରିକ୍ଟଲି ମାନେ ମୁଁ ଆପଣମାନଙ୍କୁ କହୁଛି କି ମୁଁ କେବଳ ମୋ ନିଜର ଖୁସି ପାଇଁ ଆଉ ଆପଣମାନଙ୍କୁ ହସାଇବା ପାଇଁ, ଖୁସି କରିବା ପାଇଁ, ସେଥିପାଇଁ ହିଁ କରିଥିଲି। ନୁହଁ କି ଏଇଟା କିଛି ମାନେ ଅଲଗା କିଛି ୱେରେ ମୁଁ କରିଛି କି କାହାକୁ ନିଚା ଦେଖାଇବା ପାଇଁ। ଅବଭିୟସଲି ମୁଁ ନିଜେ ନିଜକୁ କହୁଛି, ମୁଁ ଗୋଟେ କାଣ୍ଡୁଇ, ମୁଁ ଚିରକି ଚିରକି କଥା କୁହେ, ଏମିତି କିଛି କଥା ନାହିଁ। ମାନେ ଯିଏ ଯୋଉ ଭଳିଆ ସେଇଭଳିଆ ହିଁ ରହିବାଟା ବି ନିହାତି ଜରୁରୀ। ଆଉ ମୁଁ ଏଇଭଳିଆ ହେଇଥିବି, ମୋ କଥାବାର୍ତ୍ତା ଯେମିତି ଘରେ ହେଇଥିବ, ବାହାରକୁ ଆସିଲା ମାନେ ସାଙ୍ଗେ ସାଙ୍ଗେ ରୂପ ରଙ୍ଗ ଚେଞ୍ଜ ହେଇଯିବ।
ଆଣିବା। ବର୍ଷା ଦିଦି,
ନାଇଁ, ଏମିତି ମୁଁ ଖାଏନି, ଏଗୁଡ଼ାକ ମତେ ଜମା ବି ହେଲେ ପସନ୍ଦ ନାହିଁ, ସତ କଥା ଭାଇ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି।
ବର୍ଷା ଦିଦି, ମୁଁ ଆଜି ଗୋଟେ ଦ୍ୱନ୍ଦ୍ୱରେ ପଡିଯାଇଛି ଟୋଟାଲ।
ହୁଁ
ଭାଇ, ମୁଇଁ 10 ଟଙ୍କାରେ 5ଟା ବିସ୍କୁଟ ଖାଏ।
ହୁଁ
ଏ ମଣିଷ ଜଣକ ମତେ 4ଟା ଦେଇଛି। 10 ଟଙ୍କାରେ ମାନେ 5 ଟଙ୍କିଆ 2ଟା ପକେଟ, ଏଟାରେ 5, ଏଟାରେ 5, ମାନେ 10ଟା ଖାଇବାକୁ ପଡିବ।
ହୁଁ ଏଇଟା ମିଲ୍କି ବିକିସ୍।
ଏଟା ଟୋଟାଲ 4 ଖଣ୍ଡ ଦେଇଥିବ। ମୋର ଫେଭରାଇଟ ପୁଣି ଯେ କଣ କହିବି, କହି ତ ପାରିବିନି ଆଉ କିଛି ଆଉ।
ହୁଁ, ହଉ ହଉ, ମୁଁ ଖାଇଦିଏ, ଚା ଟିକେ ପିଇଦିଏ। ଏତେ ଚା କାହିଁକି?